ପୁରା ପରିବାର ଅଛି, କିନ୍ତୁ ଦୁଃଖରେ ଦିନ କାଟୁଛନ୍ତି ମା। ପୁଅ ବୋହୂ ମିଶି ମାଡ଼ ମାରି ଘରୁ ମାକୁ ତଡ଼ି ଦେଇଛନ୍ତି। ପରିଣତ ବୟସରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ମା।
କ'ଣ କରିବା ବାପା, ସେ ତ ଏମିତି କରିଛି ମାଆର ଦହର ଗରିବ ବୋହୂ ସେମିତି ଏମିତି କରିଛି ଯେ ବୋଉ ଥରେ ଓଦା ଲୁଗା ଆଣି ମୋ ପାଟିରେ ପୁରେଇ ମାଡ଼ି ବସିଲା, ମର ମର ମର, ଆଉ ଏମିତି ସବୁ କରନ୍ତି।
ପୁଅ ପଚାରୁନି, ଘରୁ ତଡ଼ି ଦେଇଛି। ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼ିଛି ମାଆକୁ। ଜଗତସିଂହପୁର ବିରିଡି ବ୍ଲକ ଗୋସାଣୀ ଦେଇପୁର ଗାଁର 90 ବର୍ଷର ଝୁମୁରି ମହାନ୍ତି କେବେ ଭାବିନଥିଲେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିବ। ପୁଅ ଛୋଟ ଥିବାବେଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ମୂଲ ମଜୁରୀ ଲାଗି ବଡ଼ କରିଥିଲେ ପୁଅକୁ। ହେଲେ ଏବେ ଚିତ୍ର ବଦଳି ଯାଇଛି। ପୁଅ ଏବଂ ବୋହୂଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମା। ବିରିଡି ଥାନାରେ ଏ ବାବଦରେ ଏତଲା ମଧ୍ୟ ଦେଇଛନ୍ତି। ହେଲେ କିଛି ସୁଫଳ ମିଳିଲାନି। ଏବେ ଝିଅ ଘରେ ଆଶ୍ରୟ ନେଇଛନ୍ତି।
ବାପା, ସେ ତ ଏମିତି କରିଛି ମାଆର ଦହର ଗରିବ ବୋହୂ ସେମିତି, ପୁଅ ସେମିତି ସେ ଠିଆ ହେଇଥିବ, ବାଡ଼େଇ ଦେଲା ଗୋଟେ ତସଲା ଦେ ମୋ କାନ୍ଧରେ, ପୁଅ ଧରିଛି ମୋ ହାତକୁ, ଇରେ କାର୍ତ୍ତିକ ମରିଗଲି ମରିଗଲି, ନା ତୁ କୋଉଠୁ ଏଇକା ମରିବୁ, ଏମିତି କରିଛି ଯେ ବୋଉ ଥରେ ଓଦା ଲୁଗା ଆଣି ମୋ ପାଟିରେ ପୁରେଇ ମାଡ଼ି ବସିଲା, ମର ମର ମର, ଆଉ ଏମିତି ସବୁ କରନ୍ତି। ଯୁଆଡ଼େ ଯାଆନ୍ତି କୋଲାବ କୋଠା ଦେଇକି ବୋଧେ ଯାଆନ୍ତି।
ଝୁମୁରିଙ୍କ ପୁଅ ରାଉରକେଲାରେ ରୁହନ୍ତି। ତେବେ ସେ ନିର୍ଯାତନା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏ ବାବଦରେ ଜଗତସିଂହପୁର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ବୃଦ୍ଧାଙ୍କୁ ବୃଦ୍ଧାଶ୍ରମରେ ରଖିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ?
ତାକୁ ଗୋଟେ ଏମିତିଆ ଖଟିଆଟେ ପଡ଼ିଛି, ଅଲଗା ଦେଇ ଦିଅନ୍ତି। ତାର ଅଲଗା ଥାଳି କଂସା ସବୁ ଦେଇଛନ୍ତି। ମୁଁ ଷ୍ଟେଜ୍ ମୁଁ ନିଜେ ଦେଖିଛି, ଆଉ କହିପାରେନି କିଛି, ସବୁ ଦେଖେ। ଆଉ ଗୋଟେ ପଦ କ'ଣ କହିଲା ବେଳକୁ ତାକୁ ଏମିତି ଧରିକି ତାକୁ ବସେଇ ଦେବେ। ଆଉ ମୋ ଆଗରେ ଝିଅମାନଙ୍କ ଆଗରେ କହେ ସବୁ ଦୁଃଖ କଥା ମୋ ଆଗରେ କହେ।
ତାଙ୍କର ସବୁ ରକମ ରିହାବିଲିଟେସନ କରିବା, ତାଙ୍କୁ ତାଙ୍କର ପ୍ରତିପୋଷଣ କରିବା, ସବୁ କରିବା ଆମର ହେଉଛି ଦାୟିତ୍ୱ। ସେ ଏମିତି ଜଣେ ବୃଦ୍ଧା ଜଣେ, ତାଙ୍କୁ ତାଙ୍କ ପୁଅ ପୋଷୁନି, ତାକୁ ଛାଡ଼ି ଦେଇ ପଳେଇଛି ରାଉରକେଲା। ବର୍ତ୍ତମାନ ମୁଁ ପଦକ୍ଷେପ ନେବି ଯେମିତି ହେଲେ କାଲି ପରଦିନ ଭିତରେ ସେମାନଙ୍କୁ ଆମେ ସେଠୁ ଉଠେଇକି ତାଙ୍କ ଗାଁରୁ ନେଇକି ଗୋଟେ ବୃଦ୍ଧାଶ୍ରମ ତାକୁ ରଖି ତାଙ୍କର ସବୁ ରକମ ଆମେ ତାର ଯତ୍ନ ନେବୁ।
ପୁଣି ମା ଆଖିରେ ଦେଖିବାକୁ ମିଳିଛି ଲୁହ। ଯେଉଁ ପୁଅକୁ ଦିନେ ଛୋଟରୁ ବଡ଼ କରି ବଡ଼ ମଣିଷ କରିଥିଲା ମା, ଆଜି ବଡ଼ ହେଲା ପରେ ସେ ପୁଅ ହାତ ଛାଡ଼ି ଦେଇଛି ମାର, ଯାହାଫଳରେ ଦୁର୍ଦିନରେ ଏବେ କାଳ କାଟୁଛନ୍ତି 95 ବର୍ଷର ଏହି ବୃଦ୍ଧା ମା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସମାଜରେ ଯେଭଳି ଏହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ସମସ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।